Hello friends, good morning, Jay Jagannath. Welcome back to my channel Odia ଝିଅ Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ଭଲରେ ଅଛି, ବାସ୍ ମୋତେ ଥଣ୍ଡା ହିଁ ହେଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ friends, କାଲି ଯେଉଁ hospital ଯାଇଥିଲି Gunu ମାମାକୁ ନେଇକି, ଆସିଲା ପରଠୁ ମୋତେ ବହୁତ ଜୋରେ, ମୋତେ normally ହିଁ ଥଣ୍ଡା ହେଇଥିଲା, ମୋତେ ବହୁତ ଜୋରେ ମୋତେ ବି ଥଣ୍ଡା ହେଇଯାଇଛି। ଆଉ Gunu ମାମା ଦେହ ଟିକେ ଭଲ ଅଛି, କାହିଁକିନା ଖାସ ଯେଉଁ ତାର continue ହେଉଥିଲା, ତ ଆମେ ତାକୁ ଦେଖେଇ ଦେଇଥିଲୁ, ଯେଉଁ medicine ଦେଇଥିଲୁ ତାର test ହେଇନଥିଲା, ତ ସେଥିଲାଗି ଜାଣି ହେଉନଥିଲା। ତ କାଲି test କରିକି medicine ନେଇକି ଆସିଲା ପରଠୁ ତ ଖାସ ଟିକେ କମ୍ ଅଛି, ମାନେ continue ଖାସ ଥିଲା। ଆଜ୍ଞା।
ମତେ ଆମ ଓଡ଼ିଶାରେ ତ ବଡ ବଡ balloon ନାହିଁ, ସେଟା ମତେ ଦରକାର।
ଠିକ ଅଛି, line ଆଣିବା। ଆଉ ତ friends, ଏବେ just ମୁଁ ଗାଧେଇକି ଆସିଲି ଆଉ ବହୁତ ଜୋରେ ବି ଥଣ୍ଡା ଲାଗୁଛି। ଆଉ ଗାଧେଇକି ଆସିକି ମୋ ପାଇଁ ଟିକେ ନେଇକି ଆସିଲି ଏଠି ଚା ପିଇବା ପାଇଁ। ତ ଚା ପିଇ ସାରିଲା ପରେ ତାପରେ morning ର ସବୁ ବହୁତ ସାରା କାମ ଅଛି। ଆଉ ଯେହେତୁ 2ରୁ 3 ଦିନ ହେଲା କିଛି ବି କାମ ହେଇପାରୁନଥିଲା, Gunu ମାମା ଦେହ ଖରାପ ଥିଲା, ତ room ବି ବହୁତ ହିଁ ଗନ୍ଦା ହେଇଯାଇଛି, ତା ସହିତ kitchen ବି ବହୁତ ହିଁ ଗନ୍ଦା ହେଇଛି, ତାକୁ ସବୁ clean କରିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଯିବି ଆଗ ପ୍ରଥମେ launch ବନେଇଦେବି, କାହିଁକିନା husband ଯେହେତୁ ଆସିବେ, launch କରିକି ପୁଣି duty ଯିବେ। ତ launch ବନେଇବି, launch ବନେଇ ସାରିଲା ପରେ ଯାଇକି room clean କରିବି। ତ ଲଞ୍ଚରେ ଆଜି ବେଶୀ କିଛି ବନେଇ ପାରିବିନି, କାହିଁକିନା ମୋ ମୁଣ୍ଡ ବି ବହୁତ ଜୋରେ pain ହେଉଛି, ତା ସହିତ room ବି clean କରିବାକୁ ପଡ଼ିବ, କାହିଁକିନା ଏମିତି ଏତେ ଗନ୍ଦା ମୋତେ ବି ବିଲକୁଲ ପସନ୍ଦ ହିଁ ଆସୁନି। ତ friends, ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ like, share, subscribe କରିବେ, ବିଲକୁଲ ଭୁଲିବେନି। ଆଉ ଭିଡ଼ିଓର ଯେଉଁ part ଆପଣମାନଙ୍କୁ ଭଲ ଲାଗୁଛି ତ comment ସେକ୍ସନରେ ଜଣାଇବେ, ଆଉ ଯଦି କିଛି doubt ରହିଥାଏ ତ ସେଇଟା ବି ମୋତେ comment ସେକ୍ସନରେ ଜଣାଇଦେବେ। ତ ଏବେ ଚାଲିଲି, ଫଟାଫଟ ଲଞ୍ଚଟା ବନେଇଦେବି, ତାପରେ room clean କରିବି। ଆଉ ନା କ'ଣ ମାମା? Gunu ମାମା ଆଜି ଗାଧେଇବ ନା ଗାଧେଇବନି? ହଁ, Gunu ମାମା ଆଜି ଗାଧେଇବେନି, ମନା କରୁଛନ୍ତି। ତାକୁ ବି ଆଜି ଭାବୁଛି ଗାଧେଇବିନି। ତାପରେ doctor ବି ମନା କରିଛନ୍ତି ତାକୁ ଏବେ ବିଲକୁଲ ମାନେ ବାହାରକୁ ବାହାର କରିବନି, ତା ସହିତ ପାଣି ତ ବିଲକୁଲ ତାକୁ touch କରିବନି ଥଣ୍ଡା ପାଣିରେ। ତ ଗୋଟେ week ପାଇଁ ସେ କହିଛନ୍ତି। ତ ଦେଖିବା, ତାକୁ ବହୁତ ଜୋରେ ତାର କଫ ହିଁ ଜମି ଯାଇଛି, ତ ସେଥିଲାଗି ନା ମାମା? Friends, ଦେଖିପାରୁଥିବେ ରୁମ୍ର ହାଲତ କେତେ ଖରାପ ଅଛି। ଆଉ ଏଇଠି Gunu ମାମା sweater, ମୋର, ହଜବେଣ୍ଡଙ୍କର, ସମସ୍ତଙ୍କର ଏଇଠି sweater ସବୁ କଥା ହେଇଛି, ତାକୁ ଯେଉଁଟାକି folding କରିକି ରଖିବି। ଆଉ ଏମିତି ହିଁ ରୁମ୍ର ହାଲତ ପୁରା ବହୁତ ଖରାପ। ଆଜ୍ଞା।
କାଲି ହେଲା ଜାନୁଆରୀ 5।
ଜାନୁଆରୀ 5।
ହଁ, ଆଉ ପରଦିନ ହେଲା ଜାନୁଆରୀ 6।
ତ friends, ଏବେ ନା ମୁଁ ଯେହେତୁ ଥଣ୍ଡା ଅଧିକ ଅଛି, room heater ଯେହେତୁ on ହେଉଛି, ମୁଁ ଏବେ ଡୋରଟାକୁ lock କରିକି ରଖୁଛି। ତ ଦେଖିପାରୁଥିବେ, ଏପଟ room ତ ବେଶୀ କିଛି ଆମେ ଆସୁନୁ, ତ ସେଥିଲାଗି ଏପଟ room ସେମିତି ହିଁ clean ହେଇକି ଅଛି ଆଉ light off ହୋଇ ଅଛି। ତାପରେ kitchen, ତ kitchen ଦେଖିପାରୁଥିବେ friends, କେତେ ଗନ୍ଦା ହେଇଛି। ତ morning ରେ ନା ହଜବେଣ୍ଡଙ୍କ ପାଇଁ ବନେଇଥିଲି ରୁଟି paratha ଆଉ ତା ସହିତ ଭଜା। ତ paratha ଭଜା ଯଦି ବନେଇଥିଲି, ଅଟା ଟିକେ ବଞ୍ଚିଯାଇଛି। ତ ତାପରେ night friends, ଡାଲି ସିଝିବା ପାଇଁ city ଦେଇଥିଲି, ଡାଲି city ଆସିଲାଣି, ଭାତ ବି ହେଇଯାଇଛି। ଆଉ ଏତେ ସାରା ଦେଖିପାରୁଥିବେ ବର୍ତ୍ତନ ଅଛି, ଯାହାକି ସବୁ clean କରିବାକୁ ମୋତେ ପଡ଼ିବ। ତ କପଡ଼ା ତ clean କରିବିନି। ଆଜିର ମୌସମ ଆପଣମାନଙ୍କୁ ଦେଖାଉଛି, କେତେ ମୌସମ କେତେ ଏମିତି ଖରାପ ଅଛି ବି। ତ ଏମିତି ହିଁ ହେଇଗଲାଣି, 2 week ହେଲାଣି, ତ ଏମିତି ହିଁ ମୌସମ ଖରାପ ହିଁ ଅଛି ଏଠି। ତ ମୁଁ ବି ଚାଲିଲି, ଫଟାଫଟ clean କରିବା start କରିନେଉଛି।
ମାମା।
ହଁ ଆଜ୍ଞା।
ଦେଖ, Christmas cake.
Christmas cake, ହଁ, ଠିକ୍ ଅଛି।
ଥର ଥରି।
Finally friends, room କରିଦେଲି clean, ତା ଭିତରେ launch ବି ready ହେଇଗଲା। ତା ସହିତ Gunu ମାମାଙ୍କୁ ବି clean କରିକି ତାକୁ ଏବେ cap ଫ୍ୟାପ୍ ପିନ୍ଧେଇକି ତାକୁ ଏବେ blanket ଭିତରେ ଛାଡ଼ି ନେଇଛି। ସେ ବସିକି ଏବେ colouring କରୁଛି। Gunu, okay. ତ ସେ ଏବେ Colouring କରୁଛି। ବାକି ରହିଲା room ପୁରା clean ହେଇଗଲା। ବାକି ରହିଲା କି ନା friends କି kitchen clean କରିବାର। Kitchen ବିଲକୁଲ clean ହେଇନି, ବାକି ସବୁଆଡ଼େ clean କରିଦେଲି। ତ kitchen ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ଚାଲିଲି ଏବେ କିଚେନ୍କୁ clean କରିନେବି। Kitchen clean କରିସାରିଲା ପରେ ତାପରେ ଟିକେ ମୋତେ free ମିଳିବ ଆଉ। Kitchen clean ବର୍ତ୍ତମାନ complete ହେଇଗଲା, clean କରିଦେଲି, ସବୁ କାମ complete ହେଇଗଲା। ତ ଦେଖିପାରୁଥିବେ ପୁରା clean kitchen ବି ହେଇଗଲା। ତ ମୁଁ ଏବେ ଚାଲିଲି, ଯେହେତୁ husband ଆସିନାହାନ୍ତି ଆଉ time ବି ହେଇନି ବେଶୀ କିଛି, କାହିଁକିନା 1 ବାଜିବାକୁ ଆହୁରି ଅଛି କି 15 minute. ତ Gunu ମାମାକୁ ଚାଲିଲି ତାର ଟିକେ homework ତାକୁ କରେଇନେବି, କାହିଁକିନା ସେ ଯେହେତୁ ଲେଟ୍ରେ ଉଠୁଛି, ଯଦି ପରେ ସେ ଶୋଉନି। ତ ସେଥିଲାଗି ମୁଁ ଭାବିଲି କି ତାକୁ ମୋର କାମ ସବୁ complete ହେଇଗଲାଣି, ତ ଖାଇବନି ବି, କାହିଁକିନା ଲେଟ୍ରେ ଯେହେତୁ ଉଠିଛି, ଲେଟ୍ରେ ଖାଇଛି। ତ ସେଥିଲାଗି ମୁଁ ଚାଲିଲି ତା homework ବି ସବୁ complete କରିନିଏ, ତାପରେ ଦେଖାହବା। ମାମା, book ନିକାଲୋ, English ବାହାର କର। ହଁ, very good.
W I
WISH।
S H.
କଣ?
Wish.
ଆସିଥିଲା ତମକୁ? ହଁ, ଲେଖ ସପ୍ S. गलती किया तुमने। तुमको मना करती ना, पहले इसको ऐसे करना है, फिर घुमा के ऐसे करना है। करो। हाँ, very good. हाँ, very nice. ହେଲା। ହଁ।
S H S O
SH
O B। ତମେ କହିଥିଲ ନା red light ଯାକ।
ସପ୍ ପରେ next ଲେଖ।
ର ର ର ର ର ର, ଏମିତି ବି ହବ।
ହଁ, ଏଇଟା ଭୁଲ ଲେଖିଲ ବି ତମେ। ହଁ, ଠିକ ଅଛି, ଏଇଟା ଏଇଠୁ କରି ନେଇଥାନ୍ତା। ହେଲା, ତାପରେ ଲେଖ next.
ତମେ ଶିଖିନଥିଲ ନା?
ହଁ, ଠିକ ଅଛି।
NEST ମୁଁ ଜାଣିନି।
ହଁ, ଲେଖ N. ପାଣି ପାଣି ସରିଗଲାଣି ତ ପୁଣି। ଏତିକିରେ ମାନେ ପାଉନି ଆମକୁ litre ଲେଖେ ପାଣି। ମତେ ମିଠା ଲାଗିଥିଲେ ଭଲ ଲାଗିଲା, ତମକୁ କେମିତି ଭଲ ଲାଗିଲା?
ଏଇଟା ମିଠା ନୁହଁ।
ଏଇଟା ମୁଁ ଜାଣିଛି, ଏଇଟା କେମିତି ବନଉଛନ୍ତି।
କାହିଁକି?
ତ PAN cake ତୁ ଖା, ମତେ ଏଇଟା କିଛି କହନି।
ତମେ କେମିତି କହୁନୁ?
ନା, ମୁଁ ଜାଣିନି ରେ, କହିଦେଲି।
ମିଶ୍ରି ପକେଇଦେଲେ ନା ଜଣା ପଡୁନି, ମିଠା ଅଧିକ ହେଇଯାଉଛି।
ବେଶୀ ମିଠା ହେଇନି।
ମିଠା ହେଇନି, ମିଶ୍ରି ଫାଳେ ଖଣ୍ଡେ ବାହାର।
ମିଶିକି ଅଧିକା ଏତେ ମିଠା ହେଲେ କିଛି ଅସୁବିଧା ନାହିଁ।
ମାମା, ଦେଖୁନୁ, ଏଇଟା ବଡ଼ ଲେଖା ହେଇଛି spicy. Spicy ମାନେ ତିତା। ଲେଖା ହେଇଛି spicy. Mini wet roll with spicy spread. Spread ମାନେ ମସଲା।
ଥଣ୍ଡା କେତେ ଦିନ ରହିବ?
ଆମର କମ୍ବଳଟା ଆସିଲା।
ଏତେ ଦିନ ହେଲା କିନ୍ତୁ ହବ ଭଲ ଘରୁ ବାହାରି ହଉନି ବିଲକୁଲ। କେତେ ଦିନ ହେଲା ବାହାର ହଉନି? 31 ତାରିଖ ଦିନ ଯେତେ ଯାଇଥିଲେ ସେତିକି, ତାପରଠୁ ବନ୍ଦ ପୁରା ହେଇଯାଉଛି। 6 ଦିନ ଆସିଗଲାଣି। ଚା ପିଇବା ଶେଷ ହେଇଗଲା। ତ ଚା ପିଇବା ମଝିରେ ନା ହଜବେଣ୍ଡଙ୍କର ଜଣେ friend ଆସିଯାଇଥିଲେ। ତ ଚା ପିଇଲା ବେଳକୁ ଅଧାରେ ରଖିଲୁ, ଥଣ୍ଡା ହେଇଯାଇଥିଲା, ପୁଣି ଗରମ କରିକି ତାକୁ ପିଇକି just ଏବେ ଆସିଲୁ। ଆଉ canteen husband ଜିନିଷ କିଛି ନେଇକି ଆସିଛନ୍ତି। ତ କ'ଣ ନେଇକି ଆସିଛନ୍ତି ଚାଲନ୍ତୁ ଟିକେ ଦେଖି ନେବା।
Mummy ବାହାରିବନି।
ହଁ, ଜମା ବି ଆଣିବନି chocolate. ଆଣିଲା ମାନେ ସେ
ଖୋଲିକି ଆଇଲ ଗଲା ସେ ତମର।
ହଁ, ଯାଉଛି, ବନ୍ଦ କରିଦେବେ।
ବିଲଟା ଦବ। ବନି ବନ୍ଦ କରିଦେ ସୁନା ଯିଏ।
ଗୁନୁ, ଟିକେ ବନ୍ଦ କରିଦେବୁ ଡୋରଟାକୁ।
ଚପଲ ପିନ୍ଧିନି।
Mixture ଦିଟା ଆଣିଥିବାରୁ mixture ହେଲା ଦିଟା। ତ mixture ଆଣିଲା ମୁଢି mixture ଗହନା ଥନା ଖାଇଥାନ୍ତେ ମାନେ କି ମୁଢି ଥିଲା। Tomato ketchup ଦିଟା ଆଣିଲନି, ଗୋଟେ ଆଣୁଛ, କେତେ ଦିନ ଯାଉଛି?
ତିନିଟା ବି ଏକାଲେ ଆଣିଦେଇଛି।
ମାନେ ଏତେ ଅନାୟ ମୋ ପାଇଁ।
ମାନେ ଗୋଟେ ତିନିଟା ଜିନିଷ ହେଲା, ତିନିଟା ତମେ ଖୋଲି ପକେଇଲ। ମାନେ କୋଉ ଝିଅ ମାନେ କୋଉ ସନ୍ତୁଷ୍ଟ ନୁହେଁ।
ନାଇଁ ଯେ, ମାନେ ଏତେ ଅନ୍ୟାୟ ମୋ ପାଇଁ।
ଯାହା ଥିଲା ନା, ମୁଁ କଣ କହିବି?
ଯାହା ଥିଲା ବୋଲି ମାନେ ଏତେ ଅନ୍ୟାୟ ମୋର ନା। ଛାଡ, ହଉ। ତ ଏଇଟା ହଉଛି black pepper, black pepper. ଏଇଟା ହଉଛି Mysore sandal. ଏଟା ହଉଛି Pril.
Pril ମାନେ କଣ?
ଏଇଟା ହଉଛି milk powder.
ମାମା।
ଆଜ୍ଞା।
Pril ମାନେ କଣ?
ଏଟା ହଉଛି ଲିରିଲ ସାବୁନ।
I love Liril ସାବୁନ।
ତୁ ଲଗେଇଛୁ ଲିଲି ସାବୁନ? ହଁ।
ଏଇଟା ହେଲା bill.
ଏଇଟା ହଉଛି bill.
ଆଉ papa ମୋ ପାଇଁ ଖାଲି ଗୋଟେ ମୁଗ ଡାଲ ଆଣିଦେଲି, ଆଉ କିଛି ଆଣିନାହାନ୍ତି ମୋ ପାଇଁ, ଖାଲି ଗୋଟେ ମୁଗ ଡାଲ।
ମଙ୍ଗଳ ତୋର ବାହାରକୁ ନେଇ ଯାଏନି। ହଁ।
ତ finally friends, husband canteen ରୁ କ'ଣ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓଟି ଲାଗୁଛି ବହୁତ long ହେଇଗଲାଣି, ଭିଡ଼ିଓଟିକୁ ମୁଁ ଏଇଠି and କରିନେଉଛି। ପୁଣି ଦେଖା ହେବା next ଭିଡ଼ିଓରେ। Bye bye, ଜୟ Jagannath.